ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବିଜେପି କରିଛି ଜନଜାଗରଣ ଯାତ୍ରା। ଆଜି ଦଳ ପକ୍ଷରୁ ସବୁ ଜିଲ୍ଲା ଓ ସବଡିଭିଜନରେ ବିକ୍ଷୋଭ କରାଯାଇଛି। ପୁରୀରେ ପ୍ରତିବାଦ ଯାତ୍ରାରେ ଜିଲ୍ଲା ବିଜେପି ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ଟାଉନ ହଲ୍ ଠାରୁ ପ୍ରତିବାଦ ଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏହାପରେ ସେଠାରେ ବିକ୍ଷୋଭ କରାଯାଇଛି। ଚାବି ହଜିବାରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରତିବାଦରେ ବ୍ରହ୍ମପୁରରେ ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ। ବିଜେପି କର୍ମୀମାନେ ଧାରଣା ଦେବା ସହ ଘଟଣାରେ କାହିଁକି ଏଯାଏଁ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ବିଜେପିର ବିକ୍ଷୋଭ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି। ଦଳ କହିଛି କି ବିଜେପି କେବଳ ଶସ୍ତା ରାଜନୀତି କରୁଛି।
ଚିନ୍ତା ଚେତନା ଜଡ଼ିତ, ତାକୁ ନେଇକି ସେମାନେ ରାଜନୀତି କରୁଛନ୍ତି। ପ୍ରକୃତ କଥା ହେଉଛି ରାଜ୍ୟ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ସେଥିପାଇଁ ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସେ କାମ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଆମକୁ 3 ମାସ ଅପେକ୍ଷା କରିବାକୁ ପଡ଼ିବ। 3 ମାସ ପରେ କେଉଁ ପରିସ୍ଥିତିରେ ଚାବି ହଜିଛି, କେମିତି ହଜିଛି, କ'ଣ ହେଇଛି, କାହା ପାଖରୁ ଯାଇଛି, ଏ ସବୁ କଥା ସ୍ପଷ୍ଟ ହେଇଯିବ। ଆମକୁ ସେତିକି ଦିନ ଅପେକ୍ଷା ନ କରି ଆମେ ଯଦି ତାକୁ ରାଜନୀତି କରିବା, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାବାସୀ ଆର ଜବାବ ଦେବେ, ଏହା ତାଙ୍କ ପାଇଁ ବୁମେରାଙ୍ଗ ହେବ। ଏଇଟା ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗାମୀ ଦିନରେ ଆର ଜବାବ ଦେବେ ଓଡ଼ିଶା।